ଚୁମ୍ବକୀୟ କ୍ଷେତ୍ରରେ ଏକ ବିଦ୍ୟୁତ ପରିବାହୀ ତାର ରହିଲେ ତାହା ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ ଏବଂ ଏହି ବଳ ଯୋଗୁଁ ପରିବାହୀଟି ଗତି କରିଥାଏ। ପରିବାହୀ ଉପରେ ଯେଉଁ ବଳ କାର୍ଯ୍ୟକାରୀ ହୋଇଥାଏ, ତାର ଦିଗ ଜାଣିବା ପାଇଁ ମଧ୍ୟ ଫ୍ଲେମିଂଙ୍କ ବାମ ହସ୍ତ ନିୟମ ବ୍ୟବହାର କରାଯାଏ। ଏହା ବୁଝାଇବା ପାଇଁ ବହିରେ ଏକ ତୁମ ପାଇଁ କାମର ବର୍ଣ୍ଣନା କରାଯାଇଛି। ସେହି ପରୀକ୍ଷଣଟି କରାଯାଇଛି, ତାର ରେକର୍ଡ଼ିଂ ଅଛି। ସେଇ ରେକର୍ଡ଼ିଂଟିକୁ ଏ ଭିଡ଼ିଓରେ ଦେଖିନେବା। ଗୋଟେ ଆଲୁମିନିୟମ ରଡ଼୍ ଝୁଲାଯାଇଛି ଗୋଟେ ଆଧାରରୁ, ଗୋଟେ ଅସ୍ପକ୍ଷରାକୃତି ଚୁମ୍ବକକୁ ରଖାଯାଇଛି, ତଳେ ଉତ୍ତର ମେରୁ ରହିଛି, ଯାହା ବହିରେ ବର୍ଣ୍ଣନା କରାଯାଇଛି, ଏବଂ ଆଲୁମିନିୟମ ରଡ଼କୁ ଗୋଟେ ବ୍ୟାଟେରୀ ଏବଂ ପ୍ଲଗ୍ କି ସହିତ ସଂଯୋଗ କରାଯାଇଛି। ଡାହାଣରୁ ବାମ ଆଡ଼କୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ଚିତ୍ରରେ। ପ୍ଲଗ୍ ଚାବିକୁ ମୁଦିତ କରି ବିଦ୍ୟୁତ ପ୍ରବାହ କରିବା। ବିଦ୍ୟୁତ ପ୍ରବାହ କଲେ ଦେଖାଯାଉଛି ଅଳ୍ପ ବିକ୍ଷେପିତ ହେଉଛି, ବାମ ପଟକୁ ବିକ୍ଷେପିତ ହେଉଛି। ଏଠାରେ ବଳର ଦିଗ ବାମ ଆଡ଼କୁ ବୋଲି ଜଣାପଡ଼ୁଛି। ବର୍ତ୍ତମାନ ଯଦି ଆମେ ବିଦ୍ୟୁତ ପ୍ରବାହର ଦିଗ ବଦଳାଇ ଦେବା, ତାହେଲେ କ'ଣ ହେବ? ସେଥିପାଇଁ ବ୍ୟାଟେରୀରେ ଥିବା ଯୁକ୍ତ ଅଗ୍ର ଏବଂ ବିଯୁକ୍ତ ଅଗ୍ରର ସଂଯୋଗକୁ ବଦଳାଇବାକୁ ହେବ। ବିଦ୍ୟୁତ ପ୍ରବାହର ଦିଗ ଏବେ ନୂତନ ସଂଯୋଗ କରିବା ଦ୍ୱାରା ବାମରୁ ଡାହାଣ ଆଡ଼କୁ ହେବ, କିନ୍ତୁ ଚୁମ୍ବକୀୟ କ୍ଷେତ୍ରର ଦିଗ ସେଇ ଉପରକୁ ରହିଥିବ। ଅସ୍ପକ୍ଷରାକୃତି ଚୁମ୍ବକରେ ଉତ୍ତର ମେରୁକୁ ଚିହ୍ନିତ କରାଯାଇଛି। ବିନ୍ଦୁ ଚିହ୍ନଟି, ଧଳା ବିନ୍ଦୁ ଚିହ୍ନଟି ଦେଖାଯାଉଛି, ତାହା ଉତ୍ତର ମେରୁକୁ ଦର୍ଶାଉଛି। ବିଦ୍ୟୁତ ସଂଯୋଗର ପରିବର୍ତ୍ତନ କରିବା। ଆଗରୁ ଡାହାଣରୁ ବାମକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲା, ବର୍ତ୍ତମାନ ବାମରୁ ଡାହାଣକୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏହା ହେଉଛି ଉତ୍ତର ମେରୁ, ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରକୁ ରହିଛି। ବିଦ୍ୟୁତ ପ୍ରବାହର ଦିଗ ବାମରୁ ଡାହାଣକୁ ହେଲା ବୋଲି ମନିଟରରେ ଦେଖାଯିବ। ବିଦ୍ୟୁତ ପ୍ରବାହ କଲେ ବିକ୍ଷେପ ଆମ ଆଡ଼କୁ ହେଉଛି, ଅର୍ଥାତ୍ ଡାହାଣ ଆଡ଼କୁ ଏଠାରେ ବିକ୍ଷେପ ଜଣାପଡ଼ୁଛି। ଅଳ୍ପ ବିକ୍ଷେପ ହେବ, ଯେହେତୁ ଛୋଟ ବ୍ୟାଟେରୀ, ଛୋଟ ଚୁମ୍ବକ। ବିଦ୍ୟୁତ ପ୍ରବାହର ଦିଗ ପରିବର୍ତ୍ତନ କରିବା ଦ୍ୱାରା ବିକ୍ଷେପର ଦିଗ ପରିବର୍ତ୍ତନ ହେଲା। ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ କରିବା। ଏଥିପାଇଁ ଅସ୍ପକ୍ଷରାକୃତି ଚୁମ୍ବକକୁ ଓଲଟାଇ ରଖିବାକୁ ହେବ, ଯେପରିକି ଏହାର ଉତ୍ତର ମେରୁ ଉପରକୁ ରହିବ। ଉତ୍ତର ମେରୁ ଉପରକୁ ରହିଲେ ଦକ୍ଷିଣ ମେରୁ ତଳକୁ ରହିବ ଆଲୁମିନିୟମ ରଡ଼ର, ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ବର୍ତ୍ତମାନ ତଳକୁ ହେବ। ବିଦ୍ୟୁତ ପ୍ରବାହ ବର୍ତ୍ତମାନ ବାମରୁ ଡାହାଣ ଆଡ଼କୁ ହେଉଛି ଏବଂ ଚୁମ୍ବକୀୟ କ୍ଷେତ୍ରର ଦିଗ ତଳକୁ ରହିଛି। ବିକ୍ଷେପ ବର୍ତ୍ତମାନ ବାମ ଆଡ଼କୁ ବିକ୍ଷେପ ହେବ, ଅଳ୍ପ ବିକ୍ଷେପ ହେବ। ପୁଣି ଥରେ ଜାଣିବା ପାଇଁ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ କରିବା। ଉତ୍ତର ମେରୁକୁ ଆମେ ପୁଣି ତଳକୁ ଆଣି ପକାଇବା। ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରକୁ ହୋଇଗଲା। ବିଦ୍ୟୁତ ପ୍ରବାହ ବାମରୁ ଡାହାଣକୁ ହେଉଛି, ତ ବିକ୍ଷେପ ଅଳ୍ପ ବିକ୍ଷେପ ଯାହା ଜଣାପଡ଼ୁଛି ଡାହାଣ ଆଡ଼କୁ ହେଉଛି। ଏଟାକୁ ଲକ୍ଷ୍ୟ କଲେ ବିକ୍ଷେପ ଜଣାଯିବ। ବିକ୍ଷେପକୁ ବୃଦ୍ଧି କରିବା ପାଇଁ ଟିକେ ପରିବର୍ତ୍ତନ କରିବା।
ଗୋଟିଏ ଘେରା ତାର ନେଇକି ନ ନେଇ ଆମେ ଅନେକ ଘେରା ତାର ନେଇଯିବା। ଅନେକ ଘେରା ଗୁଡ଼ାଇଛି ଏବଂ ଏଥିରେ ବିଦ୍ୟୁତ ପ୍ରବାହ ବାମରୁ ଡାହାଣକୁ ହେବ। ଚୁମ୍ବକର ଦୁଇ ମେରୁ ମଧ୍ୟରେ ଯେଉଁ ବିଦ୍ୟୁତ ପ୍ରବାହ ହେବ, ବାମରୁ ଡାହାଣକୁ ହେବ। ଏଠାରେ ଯୁକ୍ତ ଅଗ୍ରରୁ ଆସିଛି ଏବଂ ଅନେକ ଘେରା ନେଲେ ବିକ୍ଷେପ ସ୍ପଷ୍ଟ ଜଣାପଡ଼ୁଛି। ଆଗରୁ ପଢ଼ିଥିବା ଫ୍ଲେମିଂଙ୍କ ବାମ ହସ୍ତ ନିୟମ ପ୍ରୟୋଗ କରି ଏଠାରେ ବୁଝିପାରିବ। ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରକୁ ରହିଛି, ବିଦ୍ୟୁତ ପ୍ରବାହ ବାମରୁ ଡାହାଣକୁ ହେଉଛି, ବିକ୍ଷେପ ତେଣୁ ଆମ ଆଡ଼କୁ ହେଉଛି ବା ଡାହାଣ ଆଡ଼କୁ ହେଉଛି। ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ କରିବା। ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ କରି ଉତ୍ତର ମେରୁକୁ ଉପରକୁ ରଖିବା। ତେଣୁ ଚୁମ୍ବକୀୟ କ୍ଷେତ୍ରର ଦିଗ ତଳ ଆଡ଼କୁ ହେବ। ଉତ୍ତର ମେରୁ ବର୍ତ୍ତମାନ ଏଠି ରହିଛି, ଆଉ ଅପର ପାର୍ଶ୍ୱରେ ରହିଛି ବିନ୍ଦୁଟି, ସେଥିପାଇଁ ଜଣାପଡ଼ୁନାହିଁ। ବର୍ତ୍ତମାନ ଚୁମ୍ବକୀୟ କ୍ଷେତ୍ରର ଦିଗ ତଳକୁ ହୋଇଛି, ବିଦ୍ୟୁତ ପ୍ରବାହ ବାମରୁ ଡାହାଣକୁ ହେଉଛି। ହାତରେ ଭଲ କରି ଦେଖିବା, ବିକ୍ଷେପ ପଛକୁ ଘୁଞ୍ଚୁଛି, ଅର୍ଥାତ୍ ବାମ ଆଡ଼କୁ ବିକ୍ଷେପ ହୋଇଛି। ଆମଠାରୁ ଦୂରକୁ ବା ବାମ ଆଡ଼କୁ ବିକ୍ଷେପ ହେଉଛି। ବିଦ୍ୟୁତ ପ୍ରବାହର ଦିଗ, ବିକ୍ଷେପର ଦିଗ। ନିୟମ ପ୍ରୟୋଗ କଲେ ବାମ ହସ୍ତର ଚୁମ୍ବକୀୟ କ୍ଷେତ୍ରର ଦିଗ ତର୍ଜନୀ ଦ୍ୱାରା ଦର୍ଶାଉଛି, ମଧ୍ୟମାଙ୍ଗୁଷ୍ଠି ବିଦ୍ୟୁତ ପ୍ରବାହର ଦିଗ ଦର୍ଶାଉଛି। ତ ବୃଦ୍ଧାଙ୍ଗୁଲି ଯାହାକି ଅପରପଟରେ ଥିବାରୁ ଦେଖାଯାଉ ନାହିଁ। ଫ୍ଲେମିଂଙ୍କ ବାମ ହସ୍ତ ନିୟମ କିପରି କାର୍ଯ୍ୟ କରୁଛି ଏଥିରୁ ଜଣାପଡ଼ୁଛି। ତ ଏ ନିୟମଟି ବହୁତ ଇମ୍ପୋର୍ଟାଣ୍ଟ ବୈଦ୍ୟୁତିକ ମୋଟର ବୁଝିବା ପାଇଁ ତଥା ପରୀକ୍ଷା ଦୃଷ୍ଟିରୁ ବି ବହୁତ ଇମ୍ପୋର୍ଟାଣ୍ଟ। ଅନେକ ସମୟରେ ସିଧା ଫ୍ଲେମିଂଙ୍କ ବାମ ହସ୍ତ ନିୟମ।